କବିତା ଏକ ହେଇଯିବା, କବି ବିଜୟ କୁମାର ମୁଦୁଲି। ଡାରୁଇନଙ୍କ ବଳୁଆମାନେ ହିଁ ଟାଣି ଦେଇଛନ୍ତି ସେମାନଙ୍କ କଳ୍ପିତ ରେଖା ଆଟଲାସର ରକ୍ତାଭ ଗାରରେ ଚିହ୍ନେଇ ଦେଇ ସେ ମୋ ଦେଶ, ତା ଦେଶ ଓ ଅନ୍ୟ କେଉଁ ଦେଶ। ତୁମ ପୋଷାକ ସବୁ ରଙ୍ଗ ବେରଙ୍ଗ ହେଲେ ବି ସେମାନଙ୍କ ତଳେ ଦିକ୍ ଦିକ୍ ଜଳୁଥାଏ ବେରଙ୍ଗୀ ଜୀବନ, ଯାହା ମୋ ପାଇଁ, ତୁମ ପାଇଁ, ସେମାନଙ୍କ ପାଇଁ। ସେମାନେ ଆମଠୁ ଭିନ୍ନ ନୁହେଁ, ଏ କଥା କହିବାକୁ ଏତେ ସଙ୍କୋଚ କାହିଁକି? ସେମାନେ ଆମଠୁ ଭିନ୍ନ ନୁହେଁ, ଏ କଥା କହିବାକୁ ଏତେ ସଙ୍କୋଚ କାହିଁକି? କେହି ଜଣେ ମହାପୁରୁଷ ତୁମର ତ କହିଥିଲେ ବଡ଼ ଶରଧାରେ, କେହି ଜଣେ ମହାପୁରୁଷ ତୁମର ତ କହିଥିଲେ ବଡ଼ ଶରଧାରେ, ମୋ ଆମେରିକା ଭାଇ ଓ ଭଉଣୀ, ଯେଉଁ ବାଣୀରେ ସ୍ୱର୍ଗରୁ ବି ଦେବଗଣ ପୁଷ୍ପବୃଷ୍ଟି କଲେ, କୁରୁକ୍ଷେତ୍ର ଯୁଦ୍ଧ ପରି କାହିଁକି ଏଡ଼େ ସଜବାଜ? ସ୍ୱୟଂ ଈଶ୍ୱରଙ୍କ ଜଡ଼ସଡ଼ ଚକ୍ଷୁ ଛଡ଼ା କ'ଣ ବା ପ୍ରାପ୍ତ ହେଇଥିଲା? ଅଥଚ କେଉଁ ଭାତାଭଗ୍ନି କୁମାରୀ ଅକ୍ତିଆର କରିବାକୁ ଚାହଁ ଆଉ କାହା ଦେଶ? ଆମ ପରି ସେମାନଙ୍କ ହାତଗୋଡ଼ ଶ୍ରମ, ଭୂମିକମ୍ପ, ବାତ୍ୟା, ବିପର୍ଯ୍ୟୟ କେତେ ଭଲ ଲାଗେ ସତେ ଆମେ ବଢ଼େଇ ଦେବାରେ ସେମାନଙ୍କ ପରି ସାହାଯ୍ୟର ହାତ। ଆସନ୍ତୁ ନା ସବୁ ଅତୀତକୁ ଯିବା ଭୁଲି, ନିଭେଇ ଦେଇ ରକ୍ତରେ ତିଆରି ସେ କାଳ୍ପନିକ ରେଖା, ମହାବାତ୍ୟା ଫେରିଯିବା ପରି ଫେରିଯିବ ସବୁ ଈର୍ଷା ଦ୍ୱେଷ, ଆଲିଙ୍ଗନ କରି ଏକ ହେଇଯିବା। ଆସନ୍ତୁ ନା ସବୁ ଅତୀତକୁ ଯିବା ଭୁଲି, ନିଭେଇ ଦେଇ ରକ୍ତରେ ତିଆରି ସେ କାଳ୍ପନିକ ରେଖା, ମହାବାତ୍ୟା ଫେରିଯିବା ପରି ଫେରିଯିବ ସବୁ ଈର୍ଷା ଦ୍ୱେଷ, ଆଲିଙ୍ଗନ କରି ଏକ ହେଇଯିବା, ଏକ ହେଇଯିବା। ଧନ୍ୟବାଦ।